ଆଣିବାକୁ କେନ୍ଦ୍ର କରି ଗ୍ରାମବାସୀ ଓ ବନ ବିଭାଗ ମଧ୍ୟରେ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଭୁବନ ରେଞ୍ଜ ମଠକରଗୋଳା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରୁ କାଠ ଆଣିବାକୁ କେନ୍ଦ୍ର କରି ଏଭଳି ପରିସ୍ଥିତି ଉପୁଜିଥିବା ସୂଚନା ମିଳିଛି। ତେବେ ଉତ୍ତେଜନାମୂଳକ ସ୍ଥିତିକୁ କେନ୍ଦ୍ର କରି ସେଠାରେ କାମାକ୍ଷାନଗର ପୋଲିସକୁ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ ମଠକରଗୋଳା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ କିଛି ଦୁର୍ବୃତ୍ତ ଗଛ କାଟି ଦେଇଥିଲେ। ସେହି ଗଛଗୁଡ଼ିକ ଗ୍ରାମ୍ୟ କମିଟିର ସଦସ୍ୟମାନଙ୍କ ଦ୍ୱାରା ଜଙ୍ଗଲରୁ ଗାଁକୁ ଅଣାଯାଉଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଭୁବନ ରେଞ୍ଜର ଅନିତା ସେଠୀ ଘଟଣାସ୍ଥଳରେ ପହଞ୍ଚି କାଠଗୁଡ଼ିକୁ ଜବତ ରଖିବା ସହ ଡ୍ରାଇଭରକୁ ଅଟକ ରଖିଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ବନ ବିଭାଗ ମଧ୍ୟରେ କିଛି ସମୟ ଧରି ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ତେବେ ଉଭୟଙ୍କ ମଧ୍ୟରେ ଦୀର୍ଘ 4 ଘଣ୍ଟା ଧରି ଆପୋଷ ସମାଧାନ ପାଇଁ ବାର୍ତ୍ତାଳାପ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦୀର୍ଘ 100 ବର୍ଷ ଧରି ଏହି ଜଙ୍ଗଲକୁ ଗ୍ରାମବାସୀ ସୁରକ୍ଷିତ ଭାବେ ରଖିଥିବା ଗ୍ରାମବାସୀ କହିଛନ୍ତି।
ଜଙ୍ଗଲ ଆଜିକି 100 ବର୍ଷ ହେଲା ମଠକରଗୋଳା ଗ୍ରାମବାସୀ ଜଗି ଆସିଛନ୍ତି ଏବଂ ଏବେ ବି ସୁଦ୍ଧା ବର୍ଷକୁ 2 ଲକ୍ଷ ଭଳିଆ ଦେଶ ତରଫରୁ ଖର୍ଚ୍ଚ ହେଉଛି। ତେଣୁ ମଲା କାଠ ଏବଂ ଗାଁର ଚଳନା ପାଇଁ ସେଟା ଗୋଟେ ଲିଖିତ ଆକାରରେ 50% ଗ୍ରାମବାସୀମାନଙ୍କର ଅଧିକାର ଅଛି ବୋଲି ଏଇଟା ଗୋଟେ ଲିଖିତ ଆକାରରେ ଆମର ଅଛି ଏବଂ ଯେତେବେଳେ ଦରକାର ପଡ଼ିବ ଭିଏସ୍ଏସ୍ କମିଟି ସେମାନଙ୍କ ଦ୍ୱାରା ରିଜୁଲେସନ୍ କରିକିରି ଆଣିବା ପାଇଁ ଆମର ଅଧିକାର କାଗଜରେ ଲେଖା ଅଛି। କିନ୍ତୁ ଆଜି ଯେତେବେଳେ ଚୋର କାଲି କାଟି ଦେଇଥିଲେ, ଆଜି ଆଣିବା ପାଇଁ ଯାଇଥିଲେ, ସେତେବେଳେ ଗାଡ଼ିକୁ ମ୍ୟାଡ଼ାମ କୋର୍ଟ ଶୁଣିଲେ ରେଞ୍ଜର, ସେ ଗାଡ଼ିକୁ ଅଟକେଇ ଜବରଦସ୍ତ ଫରେଷ୍ଟ ବାଲା ଗାଡ଼ିରେ ଲୋଡ଼୍ କରେଇ ସେ ଗାଡ଼ିକୁ ଜବରଦସ୍ତ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଗ୍ରାମବାସୀମାନେ ଆସି ତାକୁ ଉଦ୍ଧାର କରିଥିଲେ।
ବନ ବିଭାଗକୁ ଆମେ ଅଟକ ରଖିନାହୁଁ। ଗଲାକାଲି ଆମକୁ ଆସିକିରି ଆମର ଯିଏ ଜଗୁଆଳିମାନେ ଜଗୁଛନ୍ତି, ସେମାନେ କହିଲେ ଯେ ଏମିତି କିଛି କାଠ ହଣା ହେଇକି ଅଛି। ତେଣୁ ଆମେ ତୁରନ୍ତ ଆମର ଭିଏସ୍ଏସ୍ କମିଟି କହିକି ଗୋଟେ ରିଜଲ୍ୟୁସନ୍ କଲୁ। କିନ୍ତୁ ଆମ ଗାଁରେ ଯେଉଁ ଫରେଷ୍ଟ ମ୍ୟାଡ଼ାମ୍ ସେ ଯେହେତୁ ନଥିଲେ, ଆଜି ସକାଳେ ଆମେ ଗାଡ଼ି ପଠାଇଥିଲୁ କାଠ ଆଣିବା ପାଇଁ। ଗାଡ଼ି ଲୋଡ଼୍ ହେଇନି, ତା ଭିତରେ କିଏ କ'ଣ କହିଛି, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି, ରେଞ୍ଜର ମ୍ୟାଡ଼ାମ୍, ଫରେଷ୍ଟର ସମସ୍ତେ ଆସିକି ଗାଡ଼ିକି ଇଏ କଲେ। ଜୋର ଜବରଦସ୍ତ ଗାଡ଼ିରେ ସେମାନେ ହିଁ ନିଜେ ଲୋଡ଼୍ କରେଇଛନ୍ତି, ଆମେମାନେ ବି ଲୋଡ଼୍ କରେଇନୁ। ଆମେ ଯେତେ ରିକ୍ୱେଷ୍ଟ କଲୁ, ହାତ ଗୋଡ଼ ଧରିଲା ଭଳିଆ ତାଙ୍କୁ ରିକ୍ୱେଷ୍ଟ କଲୁ, ଆମ ଏଇଭଳିଆ ଜିନିଷ ଆଉ କେବେ ହେବନି, କିଏ ଆପଣଙ୍କୁ କହିଛି ଆମକୁ ଆଟଲିଷ୍ଟ ସେଇ ଲୋକର ନାଁଟା କୁହନ୍ତୁ। ସେମାନେ କିନ୍ତୁ ଆଦୌ ଶୁଣିଲେନି ଆମ କଥା। ତେଣୁ ଆମର ଜାଣିବା ଦରକାର ଯେ ପ୍ରକୃତରେ ମଠକରଗୋଳାରେ କିଏ ସେ ଲୋକ ଯିଏକି ଡିଏଫ୍ଏମ୍କୁ କହୁଛି ଯେ ମଠକରଗୋଳା ବାଲା ଯାଇ କାଠ ଚୋରି କରୁଛନ୍ତି।
ଆମେ ଖବର ପାଇଲା ପରେ ଆସିକି ଦେଖିଲୁ, ସେଠି ମୁଁ ମୋ ଷ୍ଟାଫ୍ ଆଗରୁ ଆସିକି ଉପସ୍ଥିତ ଥିଲେ। ସେଠାରେ ଗୋଟେ ଗାଡ଼ି ଥିଲା, ଡ୍ରାଇଭର ଥିଲା। ଦେନ୍ ସେଠି ଯେଉଁ ଗଛ କଟା ହେଇଥିଲା, ମୁଁ ନିଜେ ଆସିକି ଦେଖିଲି, 10-15ଟି ଗଛ ପୁରା ଶାଳ ଗଛ କଟା ହେଇଛି, ପୁରା କଞ୍ଚା। ଆମେ ଯେତେବେଳେ ଦେଖିଲୁ, ସ୍ୱାଭାବିକ କଥା, ଗାଡ଼ି ଥୁଆ ହେଇଛି, କାଠ ଥୁଆ ହେଇଛି, ଷ୍ଟାଫ୍ ସେଠି ଜଗିକି ରହିଛନ୍ତି। ସେମାନଙ୍କୁ ମୁଁ ସକାଳ 6ଟାରୁ ପଠେଇଛି। ମୁଁ ଆସିକି ଗାଡ଼ି ସିଜ୍ କଲି। ଗାଡ଼ି ସିଜ୍ କଲା ପରେ ଗାଁ ଲୋକ ଆସିକି ଏଠି ଆମକୁ ଅସୁବିଧା କ୍ରିଏଟ୍ କରିଛନ୍ତି ଆମକୁ ନେଇକି ଯିବା ପାଇଁ। ଗାଡ଼ି ବି ସେ ତାଙ୍କର ନେଇକି ପଳେଇଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।